ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ମୋର ଫ୍ଲିପକାର୍ଟ ତରଫରୁ ଫାୟାର ବୋଲ୍ଟର ସ୍ମାର୍ଟ ୱାଚ୍ ଆସିବାର ଅଛି। ଭାଇ ବର୍ତ୍ତମାନ ଫୋନ୍ କଲେଣି, ତ ମୁଁ ଯାଇକି ଧରିକି ଆସୁଛି।
ସୋ ବର୍ତ୍ତମାନ ମୁଁ ଫ୍ଲିପକାର୍ଟ ଅଫିସକି ଆସିଛି ହାରି, କାହିଁକିନା ଭାଇ ଫୋନ୍ କରିଥିଲେ କି ଆସିକି ଅଫିସଠୁ ନେଇଯାଅ, ସିଏ ଆଉ ଗୋଟେ ଆଡ଼େ ଯିବେ ବୋଲି ତାଙ୍କର କାମ ଅଛି। ତ ମୁଁ ଫ୍ଲିପକାର୍ଟ ଅଫିସ ଟିକେ ଆସିଛି ହାରି। ପାର୍ସଲଟା ବି ବର୍ତ୍ତମାନ ସିଲେକ୍ସନ୍ ସରିଲାଣି। ପାର୍ସଲଟା ଭାଇ ବର୍ତ୍ତମାନ ମାର୍କିଂ କରିକି ପୁଣି ଆହୁରି ତାଙ୍କର ଯେଉଁ ଫର୍ମାଲିଟି ଅଛି, ସେ କମ୍ପ୍ଲିଟ୍ କରୁଛନ୍ତି। ତ ଟିକେ ସେ ଫୋନ୍ରେ ବ୍ୟସ୍ତ ଅଛନ୍ତି, ତାପରେ ପାର୍ସଲଟାକୁ ଓପନ୍ କରୁଛନ୍ତି। ତ ତାଙ୍କର ଯେଉଁ ଭେରିଫିକେସନ୍ ଅଛି, online verification, open box delivery system, ସେଇଟା କାହିଁକିନା ଇଲେକ୍ଟ୍ରିକ୍ ଜିନିଷ ଉପରେ ବର୍ତ୍ତମାନ ଓପନ୍ ବକ୍ସ ଡେଲିଭରି ସିଷ୍ଟମ୍ ଆସୁଛି, ସେଥିପାଇଁ ସେ ବର୍ତ୍ତମାନ ଓପନ୍ କରିକି ତାପରେ ତାର ଫଟୋ ଛାଡ଼ିବେ ଆଉ ସବୁ ତାର ଫର୍ମାଲିଟି ଯେଉଁ ଅଛି, ସେଇଟା ଫର୍ମାଲିଟି କମ୍ପ୍ଲିଟ୍ କରିବେ। ତା ଭିତରେ ମୁଁ ପେମେଣ୍ଟ ବି କମ୍ପ୍ଲିଟ୍ କରିଦେଇଛି। ତ ଦେଖନ୍ତୁ, ଏଇଟା ହେଉଛି ବୋଲ୍ଟର, ଏଇଟା ହେଉଛି ୱାଚ୍ଟା। ତ ବର୍ତ୍ତମାନ ମୋର ଫ୍ଲିପକାର୍ଟ ତରଫରୁ ପାର୍ସଲଟା ଆସିଛି ହାରି। ତ ଚାଲନ୍ତୁ, ଏଟାକୁ ଅନବକ୍ସିଂ କରିବା ଆଉ ଦେଖିବା ସେଥିରେ କ'ଣ କ'ଣ ସବୁ ଆସିଛି। ଟାଣାନ୍! ତ ଏଇଟା ହେଉଛି ଫାୟାର ବୋଲ୍ଟର ଯେଉଁଟା ସୁପ୍ରିୟା ନୋଭାର ଯେଉଁଟା ମଗେଇଥିଲି ସେଇଟା। ତ ଏଇଟା ହେଉଛି ଫାୟାର ବୋଲ୍ଟର ସେଇ ୱାଚ୍ଟା। ତ ବାହାର କରିକି ପୁରା ଟୋଟାଲ୍ ଆପଣଙ୍କୁ ଦେଖାଯାଉଛି କ'ଣ କ'ଣ ଆସିଛି ଏଥିରେ ଆସେସରି ହେକା। ଯେମିତି ଏଇଟା ହେଉଛି ୱାଚ୍ ଆସିଛି, ତା ସାଙ୍ଗରେ ଆମର ଆସିଛି ତାର ପାୱାର କେବୁଲଟା ଆସିଛି। ପାୱାର କେବୁଲ ସାଙ୍ଗରେ ଏଇଟା ଆସିଛି ଫାୟାର ବୋଲ୍ଟର ମାନୁଆଲଟା ଆସିଛି, ୟୁଜର ମାନୁଆଲ। ଆଉ ଏଇଟା କ'ଣ ଆସିଛି? बस बजना चाहिए गाना, ମ୍ୟୁଜିକ୍ 3 ମନ୍ଥ ମ୍ୟୁଜିକ୍ର ଆସିଛି ଗାନାର। ଯଦି ଆପଣ ଚାହିଁବେ କୁପନ୍ କୋଡ଼୍ ବି କରିପାରିବେ, କିନ୍ତୁ ମୋର ତ ଏଇଟା ଗାନା ସଫ୍ଟୱେର୍ ହେକା ନାହିଁ କିଛି। ତ ଏଇଟା ସରପ୍ରାଇଜ୍ ବି କ'ଣ ଆସିଛି, ମୁଭି ଟିକେଟ୍ ଓ ଫ୍ରି ମୁଭି ଭାଉଚର୍ ବି ଆସିଛି। ଏ ସାଙ୍ଗ ଫାୟାର ବୋଲ୍ଟର ନମ୍ବର ସ୍ମାର୍ଟ। ତ ଏଇଟା ଆମର କିଛି ଦରକାର ନାହିଁ। ତ ଚାଲନ୍ତୁ ଫାଷ୍ଟ ୱାଚ୍ ଦେଖିବା। ତ ମୁଁ ଯେମିତି କହୁଥିଲି, ବର୍ତ୍ତମାନ ଏଇଟା ମେଟାଲିକ୍ର ଆଉ ଆସିଛି ମ୍ୟାଗ୍ନେଟିକ୍ର ପାୱାର କେବୁଲ୍ ଆସିଛି। ତ ଏଇଟା ମ୍ୟାଗ୍ନେଟିକ୍ର ପାୱାର କେବୁଲ୍ଟା ବି ଅଛି, ଯେଉଁଟାକି ଘଣ୍ଟାର ଏଇଠି ୟା ସାଙ୍ଗରେ ଏଇଠି କନେକ୍ଟ ହେବ। ଯଦି ଆପଣ ଏଟାକୁ ସିଧା କନେକ୍ଟ କରିବେ, ଏମିତି ନର୍ମାଲ୍ କନେକ୍ଟ ହେଇଯିବ। କିନ୍ତୁ ଯଦି ଓଲଟେଇକି, ଯଦି ଆପଣ ଭୁଲରେ ବି ଯେମିତି ଚାର୍ଜିଂ ଓଲଟେଇକି କନେକ୍ଟ କରୁଛନ୍ତି, ଏଇଟା କନେକ୍ଟ ହେବନି, କାହିଁକିନା ମ୍ୟାଗ୍ନେଟ୍ ଅପୋଜିଟ୍ ଡିରେକ୍ସନରେ କାମ କରିବନି। ତ ଏପଟକୁ ଦେଲେ ଆପଣଙ୍କର ସିମ୍ପଲ୍ରେ ପୁରା ଚାର୍ଜିଂରେ ପୋର୍ଟରେ ଅଟୋମେଟିକ୍ ଲାଗିଯିବ ସିଏ। ତ ୱାଚ୍ଟା ଚାଲନ୍ତୁ, ମୁଁ ଟୋଟାଲ୍ ଆପଣଙ୍କୁ ଦେଖାଇ ଦେଉଛି ଆଉ ତା ଫିଚର୍ ବିଷୟରେ ବି କହିଦେଉଛି। ତ ଏଇଟା ହେଉଛି ତାର ଅରିଜିନାଲ୍ ଡିସପ୍ଲେଟା, ୱାଲପେପରଟା। ଏପଟେ ଆପଣ ଷ୍ଟେପ୍ କାଉଣ୍ଟିଂ ଚେକ୍ କରିପାରିବେ, ଏପଟେ କେତେ ସ୍ଲିପ୍ ଆୱାର ଚେକ୍ କରିପାରିବେ, ହାର୍ଟ ବିଟ୍ ବି ଚେକ୍ କରିପାରିବେ, ତାପରେ ବ୍ଲଡ଼ ପ୍ରେସର ଏପଟ ସାଇଡ଼୍ରେ ଚେକ୍ କରିପାରିବେ ବି। ତ ତାର ଉପରେ ହେଉଛି ନୋଟିଫିକେସନ୍ ଟ୍ୟାଙ୍ଗେଲଟା, ଏପଟ ସାଇଡ଼୍ରେ ତାର ଆସୁଛି ମେନୁର ଅଲଗା ଅଲଗା ଟାଇପ୍ର ଆସୁଛି। ତ ଏଟାକୁ କ୍ଲିକ୍ କଲା ମାନେ ଆପଣଙ୍କର ପୁରା ହୋମ୍ ସ୍କ୍ରିନ୍କି ବ୍ୟାକ୍ ସ୍ପେସ୍ ପାଇଁ ସେଇଟା କାମ ଦେଉଛି। ଯଦି ଚାହିଁବେ ଆପଣ ୱାଲପେପର ଏମିତି ବି ମାନେ ପୁସ୍ କରିକି ଯେମିତି ମୋବାଇଲ୍ ୱାଲପେପର ଚେଞ୍ଜ କରୁଛନ୍ତି, ସେମିତି ଚେଞ୍ଜ କରିପାରିବେ। ଯେମିତି ମୁଁ ଏଠି ଚେଞ୍ଜ କରିବି ନା, ଏଟାକୁ ମୁଁ ରଖିକି ଚେଞ୍ଜ କରୁଛି। ତ ଆପଣ ସ୍ୱାଇପ୍ ଅପ୍ କରିକି ଏମିତି ନେକ୍ସଟ ନେକ୍ସଟ ୱାଲପେପର କରିକି ଚେଞ୍ଜ କରିପାରିବେ। ମୋତେ ଏମିତି ଏଇଟା ଭଲ ଲାଗିଲା, ଏଟାକୁ କ୍ଲିକ୍ କରିଦେଲି, ତ ଏମିତି ୱାଲପେପର ଚେଞ୍ଜ ହେଇଗଲା। ଆଉ ଗୋଟେ ଫିଚରଟା ଦେଖାଯାଉଛି, ଯେମିତି ଏଟାକୁ ଆଜିର କଲର୍ଟା ବି ଆପଣ ଚାହିଁଲେ ଚେଞ୍ଜ କରିପାରିବେ। ଯେମିତି ମୁଁ କ୍ଲିକ୍ କଲି, ତ ଅଲଗା ଅଲଗା ପ୍ରକାର କଲର୍ ଚେଞ୍ଜ ହେଉଛି। ତ ଆପଣ ବି ଆପଣ ଚଏସ୍ ଅନୁସାରେ କଲର୍ ବି ଚେଞ୍ଜ କରିପାରିବେ। ତ ଚାଲନ୍ତୁ, ମୁଁ ଏଟାର ସେଟିଂ ବାହାର କରିକି ଆପଣଙ୍କୁ ଦେଖାଯାଉଛି ଆଣ୍ଡ୍ରଏଡ଼୍ ସିଷ୍ଟମ୍ ଆଉ ଅଲଗା ପ୍ରକାର ସିଷ୍ଟମ୍ ସବୁ ଦିକ। ଏଥିରେ ସିଷ୍ଟମ୍ରେ ଆପଣ ଚେକ୍ କଲା ପରେ ପାୱାର ଅଫ୍, ରିଷ୍ଟାର୍ଟ ବଟନ୍ ଦେଖାଯାଉଛି। ଏଇଠି ବ୍ୟାକ୍ ବଟନ୍ ଯେମିତି କହୁଥିଲି। ତ ଏପଟେ ଏଟା ସ୍କ୍ରୋଲ୍ ଡାଉନ୍, ଏଟା ତ ହୋମ୍ ସ୍କ୍ରିନ୍ ନୁହଁ, ଆମର ମେନୁ ସ୍କ୍ରିନ୍ରେ କାମ କରିବ। ସେଇଟା ଓକେ କଲା ମାନେ ଆମର ମାନେ ବ୍ୟାକ୍ ସ୍ପେସ୍କୁ ପଳେଇ ଆସିବ। ଯଦି ଆପଣ ଉପର ତଳ କରିବାକୁ ଚାହିଁବେ, ଏଟାକୁ ସ୍ଲାଇଡ୍ ଅପ୍ କରିକି ଉପର ତଳ କରିପାରିବେ। ଯେମିତି ଦେଖନ୍ତୁ, ମୁଁ ଏଠି ଉପର ତଳ କରିଦେଉଛି। ଏମିତି ଏଟାକୁ ଉପର ତଳ କରିକି ଦେଖାଇଦେଉଛି ଆପଣଙ୍କୁ। ଏଇଠି ଉପର ତଳ ହେଉଛି। Always on screen, digital screen, analog screen. ଯଦି ଆପଣ ଚାହିଁବେ ଡିଜିଟାଲ୍ ଆନାଲଗ୍ ଦୁଇଟାକ ଯେଉଁ ଅନ୍ ସ୍କ୍ରିନ୍ ହେଇକି ରହିବ ଟୋଟାଲ୍ ଏନି ଟାଇମ୍, ତ ସେଇଟା ଆପଣ ଡିଜିଟାଲ୍ କି ଆନାଲଗ୍ ବି ସେଟ୍ କରିପାରିବେ। ତ ମୁଁ ବ୍ୟାକ୍ ହେଇଯାଉଛି। ବ୍ୟାକ୍ ହେଲା ପରେ ପୁଣି ସେଟିଂ ବି ବ୍ୟାକ୍ ହେଇଗଲି। ତ ବର୍ତ୍ତମାନ ମୁଁ ଚେକ୍ କରିଦେବି ମୋର ମେନୁ କେମିତି। ୟାର ବର୍ତ୍ତମାନ ହୋମ୍ ସ୍କ୍ରିନ୍ ମେନୁ ଦେଖାଯାଉଛି ଆପଣଙ୍କୁ। ଏଇ ସୁଇଚ୍ଟାରେ ଆପଣ ବଡ଼ ସାନ ବି କରିପାରିବେ। ସ୍ଲାଇଡ୍ ଅପ୍ କଲେ ଯେମିତି ବଡ଼ ହେବ, ପୁଣି ଏଇଟା ମେନୁଟା ଆପଣଙ୍କର ଛୋଟ ହେବ। ତ ଏଇଟା ବି ଫିଚର୍ କି ମାନେ ବ୍ୟାକ୍ ସୁଇଚ୍ ବି ଆପଣ ଏମିତି କାମ କରିପାରିବେ। ତ ଏମିତି କଲେ ନର୍ମାଲରେ ବି ଲକ୍ କରିପାରିବେ। ତ ତିନି ପ୍ରକାର ସୁଇଚ୍ ହିସାବରେ ସେ କାମ କରିପାରୁଛି ଏଇଟା। ବର୍ତ୍ତମାନ ମୁଁ କହିଦେବାକୁ ଯାଉଛି ଫାୟାର ବୋଲ୍ଟର ସୁପ୍ରିମା ନୋଭାର ଏଇ ଯେଉଁ ମଡ଼େଲଟା ଅଛି, ସେଟାର କିଛି ବେସିକ୍ ଫିଚର୍ ବିଷୟରେ। ଏଥିରେ 1.78 ଇଞ୍ଚର ଆମୋଲେଡ୍ LED display ରହିଛି। ତା ସାଙ୍ଗକୁ 368 ଇଣ୍ଟୁ 448 ପିକ୍ସେଲ୍ ଆମର ରହିଛି ରିଜଲ୍ୟୁସନ୍ ସ୍କ୍ରିନ୍ର। ଆମର ଏଇଟା ୱାଟର ରେଜିଷ୍ଟାନ୍ସ ବି ଅଛି, 1 ମିଟର ୱାଟର ରେଜିଷ୍ଟାନ୍ସ ବି ରହିଛି। ଅଲସୋ ଏଇଟା ଫ୍ରି ସାଇଜ୍ ବି ଅଛି। ତ ଆପଣ ଚାହିଁଲେ ବି ନର୍ମାଲ୍ ୱାଚ୍ ଯେମିତି ୟୁଜ୍ କରୁଛନ୍ତି, ତ ସେମିତି ୟୁଜ୍ କରିପାରିବେ। ଏଥିରେ ଦୁଇଟାକ ଫିଚର୍ ଦିଆହେଇଛି, ଆଣ୍ଡ୍ରଏଡ଼୍ ପ୍ଲସ୍ iOS feature ଦିଆହେଇଛି। ତ ଏଥିରେ ଆମର ଓକେ ଗୁଗଲ୍ ଆଉ ଓକେ ସିରିରେ ଦୁଇଟାକ କାମ ଦେବ। ୟା ସାଙ୍ଗକୁ ଆମର Bluetooth calling feature, Google Assistant, heartbeat monitor iOS 9.0ର ଆପଣ ପାଇପାରିବେ। ଅଲସୋ ଆଣ୍ଡ୍ରଏଡ଼୍ ଏଥିରେ ଅଛି 5.0, ଅଲସୋ ଏବଭ୍ ବି ଅଛି। ଅପରେଟିଂ ରେଞ୍ଜ ଆମର ଅଛି 10 ମିଟର ରହିଛି ଏଥିରେ। ଓଭରାଲି ତ ମୋତେ ଏ ୱାଚ୍ଟା ଭଲ ଲାଗିଲା। ବର୍ତ୍ତମାନ ଫିଟମେଣ୍ଟ ବି ଅଛି, ତ ଠିକ୍ଠାକ୍ ଲାଗୁଛି ପୁରା। ତ ଯଦି ଆପଣ ଅର୍ଡ଼ର କରିବାକୁ ଚାହିଁବେ, ତାହେଲେ ଆପଣଙ୍କୁ ଏଇ ୱାଚ୍ଟା 2999 ଭିତରେ ଆପଣଙ୍କୁ ଆସିବ ହାରି। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଆପଣ ଜମା ଭୁଲିବେନି।